Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ରହିଛି। ଆଜି ବହୁତ ବଡ଼ ଦୁଃଖର କଥା ରହିଛି। ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଥିଲେ, ସେମାନଙ୍କ ଉପରେ ଅଣଦେଖା ହେଇଛି ଏବଂ ସେମାନେ କେବେ ହେବ ସ୍ଥାୟୀ ନିଯୁକ୍ତି, ଯେଉଁଥି କଥା ଆମର ସରକାର କହିଥିଲେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ, ସେ କଥା କେବେ ରଖିବେ, ଏହା ଏକ ବଡ଼ ଚିନ୍ତାର ବିଷୟ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଲେଟର ରହିଛି, ଯେଉଁଟାକି ବହୁତ ପିଲାମାନଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି। କେଉଁ ବିଭାଗରେ ରହିଛନ୍ତି ପିଲାମାନେ ଏବଂ କେଉଁମାନଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି, ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତ ମୁଁ କହି ରଖିବି ଆପଣମାନଙ୍କୁ, ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ନିହାତି ଭାବରେ ଆମେ ଏକ କିଛି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଆମର ଜଣେଇବା କଥା, ଯାହାଦ୍ୱାରା କି ନିହାତି ଭାବରେ ଆଶା କରିବା କି ଏହାର ସଲ୍ୟୁସନ୍ ବା ଏହାର କେମିତି ଆମେ ସ୍ଥାୟୀ ନିଯୁକ୍ତି ପାଇପାରିବା, ତା ବାବଦରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଗୋଟିଏ ପକ୍ଷରେ ସରକାର କିଛି କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂ ବେସିସ୍ରେ ସର୍ଭିସ୍ ପ୍ରୋଭାଇଡର ଥ୍ରୁରେ ନିଯୁକ୍ତି ଦେଉଥିବା ବେଳେ ଆଉ କିଛି ସ୍ତରରେ ଡିସଏନଗେଜମେଣ୍ଟ କରାଯାଉଛି। ଏହା ଏକ ଦୁଃଖର କଥା ଆମେ କହିବା। ଯଦି ପିଲାମାନଙ୍କୁ ଆପଣମାନେ ରଖିବାର ନାହିଁ, ତ ସର୍ଭିସ୍ ପ୍ରୋଭାଇଡ ଥ୍ରୁରେ କ'ଣ ପାଇଁ ନିଯୁକ୍ତି ଦେଉଛନ୍ତି? ତ ଏହା ଏକ ବଡ଼ ବିଷୟ, ବଡ଼ କଥା। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଲେଟରଟି, ଆମେ ଡିଟେଲ୍ସ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ଏକ ଲେଟର, ଯେଉଁଟାକି Office of the CDM and PHU cum DMD Jagatsinghpur ତରଫରୁ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 16/8/2024ରେ ଲେଟରଟି ଆସିଛି, ଯେଉଁଟାକି ଲେଟର ନମ୍ବର ମଧ୍ୟ ରହିଛି 24962 ଦିଆହେଇଛି। କାହା ପାଖକୁ ଦେଖନ୍ତୁ, ଦ L and K service, ଏଇଟା ଗୋଟେ service provider, L and K Service, plot number 17, Rajarani Colony, Tankapani Road, Bhubaneswar 751014। ତ ଏଇଠିକି ଲେଟରଟି ପଠାଯାଇଛି। ତ କ'ଣ ପାଇଁ ପଠାଯାଇଛି ଦେଖନ୍ତୁ, ସବଜେକ୍ଟରେ ଅଛି "Disengagement of staff nurse, ANMs and laboratory technician working under outsourcing agency regarding"। ତ ଯେଉଁମାନେ କି ଆଉଟସୋର୍ସିଂ ଥ୍ରୁରେ ନିଯୁକ୍ତି ପାଇଥିଲେ, ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ANM ହୁଅନ୍ତୁ କିମ୍ବା ଲାବୋରେଟୋରୀ ଟେକ୍ନିସିଆନ୍ ହୁଅନ୍ତୁ, ଯେଉଁଟାକି କାହା ଥ୍ରୁରେ, ଦ L and K service ଯେଉଁଟାକି ଏଜେନ୍ସି ରହିଛି, ତାଙ୍କ ଥ୍ରୁରେ ଯେଉଁମାନେ ଜଏନ୍ ହେଇଥିଲେ, ସେମାନଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି। ତ ଏକ ଦୁଃଖର ବିଷୟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଟର ନମ୍ବର ମଧ୍ୟ ଏଠି ରହିଛି, ରେଫରେନ୍ସ ଲେଟର ନମ୍ବର ମଧ୍ୟ ରହିଛି। ଲେଖା ଦେଖନ୍ତୁ, "With reference to the subject and letter cited above, I am to intimate you that your agency has been given order for providing staff nurse, ANMs, LTS and other paramedical staff on outsourcing basis at various government health institutions of Jagatsinghpur district. Jagatsinghpur ଡିଷ୍ଟ୍ରିକ୍ଟରେ ବିଭିନ୍ନ ହେଲ୍ଥ ଇନଷ୍ଟିଟ୍ୟୁସନରେ ଏହି ଷ୍ଟାଫ୍ ମାନଙ୍କୁ ରଖାଯାଇଥିଲା, staff nurse, ANM, LT and other paramedical staff ଭାବରେ। ତ as per PIP 2024-26 of Mission Director NHM Odisha, the post of a staff nurse, NMS and LT has not been sanctioned, ମାନେ sanction କରାଯାଇ ନାହିଁ। 24-26 ବର୍ଷ ପାଇଁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଷ୍ଟାଫ୍ ନର୍ସ ହଉ କିମ୍ବା ANM ହଉ, LT ହଉ, ଏଗୁଡ଼ିକୁ ମିଶନ ଡାଇରେକ୍ଟର NHMରେ ଯିଏ ଅଛନ୍ତି, ନ୍ୟାସନାଲ ହେଲ୍ଥ ମିଶନରେ, ସେ ସ୍ୟାଙ୍କସନ୍ କରିନାହାନ୍ତି। Hence you are requested to disengage the below mentioned staff nurse, ANMs and laboratory technician with effect from, ଯେଉଁଟାକି ଆପଣମାନଙ୍କର ରହିଛି 1 ସେପ୍ଟେମ୍ବର 2024, ମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ତାଙ୍କର ସର୍ଭିସ୍ ପିରିୟଡ଼ ରହିବ ଏବଂ 1 ସେପ୍ଟେମ୍ବର ମାସ ପାଖରୁ ତାଙ୍କର ଡିସଏନଗେଜମେଣ୍ଟ ଲେଟର ଆସିଯାଇଛି। ତ ମାନେ ସେପ୍ଟେମ୍ବର ପାଖରୁ ସେମାନେ ଆଉ ନିଯୁକ୍ତିରେ ରହିବେ ନାହିଁ। ତ କ'ଣ ହେବ ୟା ପରବର୍ତ୍ତୀ ସମୟ କ'ଣ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଏଠି ଆପଣମାନଙ୍କର କେଉଁ କେଉଁ ଷ୍ଟାଫ୍ ମାନେ ଦେଖନ୍ତୁ, ଷ୍ଟାଫ୍ ନର୍ସ ଏଠି ଆପଣଙ୍କର ଇନଷ୍ଟିଟ୍ୟୁସନ DHS ଜଗତସିଂହପୁରରେ ଥିଲେ 12 ଜଣ ଷ୍ଟାଫ୍। ସେଇଭଳିଆ DIC DHS Jagatsinghpur ଜଣେ, ତାପରେ ମଣ୍ଡସାଇ CHC ଦୁଇ ଜଣ, ଏମିତି BD CHC ଜଣେ। ଏଠି ଟୋଟାଲ 27 ଜଣ ଷ୍ଟାଫ୍ ଥିଲେ ଷ୍ଟାଫ୍ ନର୍ସ ଭାବରେ। ସେମିତି ANM ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ଛଅ ଜଣ, ଛଅ ଜଣ ANMରେ ମଧ୍ୟ ରହିଥିଲେ। ତ ଏମାନଙ୍କୁ ସେମାନେ ଡିସଏନଗେଜମେଣ୍ଟ କରିଛନ୍ତି, ଯେଉଁଟାକି 27 6 33 ଜଣ ପିଲାମାନଙ୍କୁ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସେମାନେ ନିଯୁକ୍ତି ପାଇଥିଲେ ଥ୍ରୁ ଆଉଟସୋର୍ସିଂ ବେସିସ୍ରେ, as per NHM Mission Director sanction କରିନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି 1 ସେପ୍ଟେମ୍ବର 2024। ତ ୟାର ଫଳାଫଳ କ'ଣ ହେବ, କ'ଣ ନାହିଁ, ତ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେ ବର୍ତ୍ତମାନ କ'ଣ କରିବେ, କୁଆଡ଼େ ଯିବେ ଏବଂ ତାଙ୍କର କ'ଣ ଏବେ ବର୍ତ୍ତମାନ ରହିବ, ସେଇଟା ଉପରେ ଚିନ୍ତା। ତ ନିହାତି ଭାବରେ ଆପଣମାନେ ଆପଣମାନଙ୍କର ମତାମତ। ତ ସେମାନେ କ'ଣ କରିବେ? ଯେଉଁମାନେ କିଛି ବର୍ଷ ଧରି ରହି ଆସିଲେଣି, ସେମାନଙ୍କର ବର୍ତ୍ତମାନ ଦେଖନ୍ତୁ, ଏଇ ଲେଟର୍ ସବୁ ଅଛି, 21-22 ଲେଟର୍ ଅଛି। ତାମାନେ 21-22ରେ ସେମାନେ, ମାନେ ଏଇ ଲେଟର୍ ଅନୁସାରେ ସେମାନେ ନିଯୁକ୍ତି ହେଇଥିବେ। ତ ନିହାତି ଭାବରେ 3-4 ବର୍ଷ ହେଲା ସେମାନେ କାମ କରି ଆସୁଛନ୍ତି। ତ ଏଇଠି କ'ଣ କରାଯିବ ଦେଖାଯାଉ। ନିହାତି ଭାବରେ ସେମାନଙ୍କୁ ତାଙ୍କର ଯେଉଁ ପୁଣି ସ୍ୟାଙ୍କସନ୍ ହେଇଯାଉ, ତାଙ୍କର ପୁଣି ଅର୍ଡ଼ର ବାହାରୁ, ସେମାନେ ପୁଣି ନିଯୁକ୍ତି ରୁହନ୍ତୁ, ତ ଆମେ ଆଶା କରିବା। ଠିକ୍ ଅଛି, ଏଇ ଥିଲା ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭଲ ଲାଗିଲେ, ଭଲ ତ ଲାଗିନଥିବ, କାହିଁକିନା ଏଇଟା ଗୋଟେ ଦୁଃଖର ବିଷୟ। ତ ନିହାତି ଭାବରେ ସପୋର୍ଟ କରନ୍ତୁ, ସେମାନେ ଆଉଟସୋର୍ସିଂ ପିଲାମାନେ ଯେମିତି ଗୋଟେ ସ୍ଥାୟୀ ନିଯୁକ୍ତି ପାଇପାରନ୍ତୁ। ତାପରେ ଦେଖାଯିବ କ'ଣ ହେଉଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।